ନମସ୍କାର ଡିଅର ଭାଇ ଆଉ ଭଉଣୀମାନେ, ଡିଅର ସାଙ୍ଗମାନେ। ତମମାନେ ଦେଖିଥିବ ନିବା ନିବି ଯୋଡ଼ି, ଟୋକାଟୋକି ଯୋଡ଼ି, ବୁଢ଼ା ବୁଢ଼ୀ ଯୋଡ଼ି, କିନ୍ତୁ ଏବେ ତମମାନଙ୍କୁ ଦେଖେଇବି ମା ପୁଅଙ୍କ ଯୋଡ଼ି।
नाचने का शौक था, उसे मचाना आता था। जोड़ी क्या ही खतरनाक थी हमारी कि हमें नाचने का शौक था, उसे नचाना आता था।
ଏ ଯୋଉ ମ୍ୟାଡ଼ାମ ବର୍ତ୍ତମାନ ମୁଜୁରା କରୁଛନ୍ତି, ଏ ମ୍ୟାଡ଼ାମ ହେଉଛନ୍ତି ଦିଲ୍ଲୀର। ଆଙ୍କ ନେମ୍ ହେଉଛି ରଚନା।
अरे, कहना क्या चाहते हो?
ଇଏ ହେଉଛନ୍ତି ତାଙ୍କର ହଜବ୍ୟାଣ୍ଡ, ଇଏ ହେଉଛନ୍ତି ତାଙ୍କର ଝିଅ। ହଜବ୍ୟାଣ୍ଡଙ୍କ ନାଁ, ଝିଅଙ୍କ ନାଁ ଜଣା ନାହିଁ କ'ଣ।
ଭାସିଗଲା ସେଇଠୁ।
କିନ୍ତୁ ମ୍ୟାଡ଼ାମଙ୍କ ନାଁ ହେଉଛି ରଚନା। ସେ ଏମିତି ରଚୁଛନ୍ତି ଯେ ଆପଣ ଦେଖିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ।
मैं थक गया शॉपिंग करते करते। इस लड़के की सारी शॉपिंग की है मैंने, अपनी नहीं की।
ଆଚ୍ଛା ମ୍ୟାଡ଼ାମ, ସିଏ ତ ତମ ଲଭର ନୁହଁ କି ସିଏ ତମ ହଜବ୍ୟାଣ୍ଡ ନୁହଁ, ସିଏ ତ ହେଉଛି ତମର ପୁଅ। କିନ୍ତୁ ପୁଅକୁ କିସ୍ କଲା ପରେ ତମେ କ'ଣ ପାଇଁ ଏମିତି ଲାଜେଇ ଯାଉଛ?
सही पकड़े हैं।
ମୁଁ ଯେତେବେଳେ ପ୍ରଥମେ ଦି ଜଣଙ୍କର ଭିଡ଼ିଓ ଦେଖିଦେଲି, ମୁଁ କହିଲି, ଆହା, ବଢ଼ିଆ ରୋମାଣ୍ଟିକ୍ କପଲ ଆଉ। କିନ୍ତୁ ପରେ ଜାଣିଲି ଏ ଦି ଜଣ ହେଉଛନ୍ତି ମା ପୁଅ।
ये गड़बड़ है बाबा।
ଆଚ୍ଛା ମ୍ୟାଡ଼ାମ, ଯଦି ତମର ଦିଟା ଆଙ୍ଗୁଠି ଦେଖେଇବାର ଥିଲା, ଟେକିକି ଧରିବାର ଆବଶ୍ୟକତା କ'ଣ ଥିଲା?
କଣା କଣା।
ଅସଲରେ କ'ଣ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ମା ପୁଅ? ମତେ ତ କୋଉ ଆଙ୍ଗେଲ ମା ପୁଅ ଲାଗୁନାହାନ୍ତି।
इस सज्जन को क्या तकलीफ है भाई?
ତମେ ମା ପୁଅ ନା ସତରେ ଗୋଟେ ରିଲ୍ ଏମିତି ଭାଇରାଲ ହେବା ପାଇଁ ଏ କାଣ୍ଡ ସବୁ କରୁଛ?
तो हमारे समाज पर इसका क्या असर होगा?
ଟାଇଟଲରେ ମେନସନ ଦିଆହେଇଛି, ଗୋଟେ ମା କ'ଣ ପୁଅର ହାତକୁ କିସ୍ କରିପାରିବନି? ହଁ ଭାଇ, ଗୋଟେ ମା ଗୋଟେ ପୁଅକୁ କିସ୍ କରିପାରିବ, ଗେଲ କରିପାରିବ, ଧରିପାରିବ। କିନ୍ତୁ ତମେ ଯୋଉ ଭିଡ଼ିଓ କରୁଛ, ତା ଦେହରେ କୋଉ ଭଳିଆ ଅଡ଼ିଓ ୟୁଜ୍ କରୁଛ, କୋଉ ଭଳିଆ ରିଆକ୍ସନ୍ ଦଉଛ, କୋଉ ଭଳିଆ ଏକ୍ସପ୍ରେସନ୍ ଦଉଛ, ଏଇଭଳିଆ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ ସାଙ୍ଗରେ ଗୋଟେ ଯବାନ ଟୋକା ଥିବା ନିହାତି ଆବଶ୍ୟକ।
ये बातें बताई नहीं जाती, नजर लग जाती है।
ମ୍ୟାଡ଼ାମ, ତମ ଯବାନୀ ସିନା ଖେଳନା ନୁହଁ, କିନ୍ତୁ ତମ ମୁନାକୁ ଏଭଳିଆ ପଛ ଦେଖେଇ ଦେଖେଇ ତାକୁ ପୁରା ବିଗାଡ଼ି ସାରିଲଣି।
तो इसमें गलत क्या है? ये तो कला है।
ତମେ ତ ଏଇଭଳିଆ ଇନଷ୍ଟାରେ ମୁଜୁରା କରି ସିନା ଫେମସ୍ ହେଇଯିବ, ଭାଇରାଲ ହେଇଯିବ, କିନ୍ତୁ ତମ ପୁଅର ଭବିଷ୍ୟତଟାକୁ ପୁରା ଅନ୍ଧାର କରିଦବ।
ଅଲାଜୁକି ପୋଡା ମୁଇଁ ଅଲକ୍ଷଣୀ ସବା ଖାଇ।
ଏ ମ୍ୟାଡ଼ାମଙ୍କର ଏଭଳିଆ ହରକତ ଦେଖି ମୁଁ ଯାହା ଭାବୁଛି, ଇଏ ମମ୍ ନୁହନ୍ତି, ଷ୍ଟେପ୍ ମମ୍।
बड़ा हरामी हो बेटा।
ମା ପୁଅଙ୍କର ତ ଲୀଳା ଦେଖିଲ, ଏବେ ଚାଲନ୍ତୁ ଦେଖିବା ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର ଲୀଳା।
देखे नहीं अपनी उमरिया।
କାଇଁ, କ'ଣ ଅସୁବିଧା ହେଲା? କାଇଁ ତାକୁ ସରମ ଲାଗିବ? ତୁ ଯାଇକି ପୁଅ ସାଙ୍ଗେ ରିଲ୍ସ ଭିଡ଼ିଓ କରୁଛୁ, ସ୍ୱାମୀ ଆଗରେ କଲାବେଳକୁ ତତେ ସରମ ଲାଗୁଛି?
ये बहन सारे मिलके हमको पागल बना रहे हैं, मादर चोत के बच्चे।
ସରମ ତ ତତେ ଲାଗିବା କଥା। ଇଏ ସବୁ ଆଜ୍ଞା ବାଲ୍ୟ ବିବାହର ସାଇଡ୍ ଇଫେକ୍ଟ। ମ୍ୟାଡ଼ାମଙ୍କ ଝିଅକୁ ବି ଟିକେ ଦେଖି ନିଅନ୍ତୁ। ଦେଖନ୍ତୁ, ସେ ଟୋଟାଲ ମା ଆଉ ଝିଅ ଭଳି ଟୋଟାଲ ବି ଲାଗୁନି କି ଟୋଟାଲ ଫିଲ୍ ହଉନି, ଲାଗୁଛି ଯେମିତି ସେ ଦି ଫ୍ରେଣ୍ଡ।
भाई, तू कोई लड़की क्यों नहीं पटाता?
ଗର୍ଲଫ୍ରେଣ୍ଡ ତାର କ'ଣ ହବ? ଭଲ ପାଇବା ନାଁରେ ତାଠୁ ଟଙ୍କା ଲୁଟିକି ଲାଷ୍ଟକୁ ଧୋକା ମିଳିବ।
You are right, bro.
ଏମିତିଆ ମାର ଭଲ ପାଇବା ଯଦି ପାଖରେ ଅଛି, ତାର ଗର୍ଲଫ୍ରେଣ୍ଡ କ'ଣ ଦରକାର?
अरे दीवानो, मुझे पहचानो।
ଥାଉ ଅର୍ଚ୍ଚନା ମ୍ୟାଡ଼ାମ, ଆମେ ଆପଣଙ୍କୁ ଜାଣି ସାରିଲୁଣୁ, ତମେ ହଉଛ ମା ନାଁରେ ଗୋଟେ କଳଙ୍କିତ।
ଛି, ଏଡା ଅଭଦ୍ର, ଘୃଣା କରୁଛି ମୁଁ। ତୁ ଛିପ ଫୋପାଡୁଛି, ତା ମୁହଁକୁ ଛିପ ଫୋପାଡୁଛି, ତାକୁ ଛିପ ଫୋପାଡୁଛି।
ପ୍ଲିଜ୍ ଦର୍ଶକ ବନ୍ଧୁ, ଏମିତିକା ଭିଡ଼ିଓ ରିଲ୍ସରେ ବନାନ୍ତୁ ନାହିଁ। ମା ପୁଅ ସମ୍ପର୍କ କେତେ ପବିତ୍ର ସମ୍ପର୍କ, ତାକୁ ଏମିତି ଅପମାନ କରନ୍ତୁ ନାହିଁ।
ये बड़ी अच्छी बात कही आप।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ସାମାନ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ, ଲାଇକ୍ ପାଇବା ପାଇଁ, ଫେମସ୍ ହେବା ପାଇଁ ଲୋକମାନେ କେତେ ତଳକୁ ଖସି ଯାଉଛନ୍ତି। ତ ପ୍ଲିଜ୍ ସେମିତି ଯଦି କିଏ କରୁଛନ୍ତି, ଟୋଟାଲ ବନ୍ଦ କରନ୍ତୁ। ଏମିତି ଛୋଟ ପିଲା, ଆମ ସୋସାଇଟି ଅଛି, ତାଙ୍କ ପ୍ରତି ଖରାପ ପ୍ରଭାବ ପଡ଼ୁଛି। ତ ପ୍ଲିଜ୍ ଏସବୁ ବନ୍ଦ କରନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରନ୍ତୁ।
ଆଉ ରହିଲି, ପୁଣି ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ଜୟ ମହାକାଲ।